ବରିଷ୍ଠ ବିଜେପି ନେତା ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେଙ୍କ ସ୍ମୃତିଚାରଣ ପାଇଁ କଟକରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଓଡ଼ିଶାର ମନ୍ତ୍ରୀ ପରିଷଦ, ବିଧାୟକ, ରାଜ୍ୟ ଓ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳଙ୍କ ବିଭିନ୍ନ ରାଜନୈତିକ ଦଳର ଅନେକ ନେତୃବର୍ଗ ଯୋଗ ଦେଇଥିଲେ।
କଟକର ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ ସ୍ୱର୍ଗତ ସମୀର ଦେଙ୍କର ଯେଉଁ ସ୍ମୃତିଚାରଣ କାର୍ଯ୍ୟକ୍ରମ ଥିଲା, ଏ ସ୍ମୃତିଚାରଣ ସଭାରେ ଆଜି ମୁଁ ଏଠି ଉପସ୍ଥିତ ରହି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରରେ ସୁଖ ଆନନ୍ଦ ଆସିବା ପାଇଁ ଏ କାର୍ଯ୍ୟକ୍ରମରେ ଏବଂ ସଭାରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସମୀର ଦେଙ୍କ ସହିତ 2000 ମସିହାରୁ ବିଧାୟକ ହିସାବରେ କାମ କରିବାର ସୁଯୋଗ, ସେ ମନ୍ତ୍ରୀ ଥିଲେ, ମୁଁ ବିଧାୟକ ଥିଲି, ଏ ସୁଯୋଗ ମୁଁ 2000 ମସିହାରୁ ମୁଁ ପାଇଛି। ତାଙ୍କର ସାଙ୍ଗଠନିକ ଢାଞ୍ଚା, ଲୋକଙ୍କୁ ସେବା କରିବାର ତାଙ୍କର ପରିଭାଷା ଏବଂ ଯେଭଳି ଭାବରେ ସେ ବିକାଶ କରିବାର ଜଣେ ବିକାଶ ପୁରୁଷ ଭଳିଆ କାମ କରୁଥିଲେ, ତାହା ଆଜି ଯେତେବେଳେ ସ୍ମୃତିଚାରଣରେ ସବୁ କଥା ଆସୁଥିଲା।
କଟକ, ଭୁବନେଶ୍ୱର, ଚୌଦ୍ୱାର ଓ ଖୋର୍ଦ୍ଧାକୁ ନେଇ ଏକ ବୃହତ୍ ଟ୍ୱିନ୍ ସିଟିର ପରିକଳ୍ପନା ସମୀର ଦେ କରିଥିଲେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜନୀତିରେ ଆଗକୁ ବଢ଼ିବା ପାଇଁ ସେ ମୋତେ ପ୍ରେରଣା ଦେଇଥିଲେ ବୋଲି ମତବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗତ ମାସ 18 ତାରିଖରେ ବିଜେପିର ବରିଷ୍ଠ ନେତା ସମୀର ଦେ 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।